ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ବନ୍ଦ ରହିଲା ପ୍ରସିଦ୍ଧ ଓଳାଶୁଣୀ ମେଳା। ଗୁମ୍ଫାଯାତ୍ରା ଉପରେ ପ୍ରଶାସନ ଲଗାଇଲା 144 ଧାରା। ଓଡ଼ିଶାର ସବୁଠାରୁ ବଡ଼ ମେଳା ଓଳାଶୁଣୀ ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। କୋଭିଡ କଟକଣା ପାଇଁ ପ୍ରଶାସନକୁ ଏଭଳି କଠୋର ପଦକ୍ଷେପ ନେବାକୁ ପଡ଼ିଛି। କେବଳ ପ୍ରଭୁଙ୍କ ନୀତିକାନ୍ତି ଏବଂ ପୂଜା ଉପାଚାର ଭିତରେ ଅଟକି ଯାଇଛି ଓଳାଶୁଣୀ ମେଳା, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭିତରେ ଦୁଃଖ ଓ ନୈରାଶ୍ୟ ସୃଷ୍ଟି କରିଛି। ସନ୍ଥ ଅରକ୍ଷିତ ଦାସ ଥିଲେ ଭାରତବର୍ଷର ଜଣେ ଶ୍ରେଷ୍ଠ ମହାପୁରୁଷ। ସନାତନ ଧର୍ମ ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ବି ସେ ସବୁଠି ପୂଜ୍ୟ। ରାଜପରିବାରରେ ଜନ୍ମ ହୋଇଥିଲେ ବି ପ୍ରାଚୁର୍ଯ୍ୟ ଓ କ୍ଷମତାଠାରୁ ମୁହଁ ଫେରାଇ ସମାଜର ମଙ୍ଗଳ ପାଇଁ ସେ ଯୋଗୀ ହୋଇଯାଇଥିଲେ। ଓଳାଶୁଣୀ ଯାତ୍ରା ଓଡ଼ିଶାର ଗୁମ୍ଫା ଯାତ୍ରା ନାମରେ ପ୍ରସିଦ୍ଧ। ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟସ୍ଥଳୀରେ ଓଳାଶୁଣୀ ପର୍ବତ ଅବସ୍ଥିତ। ଏହି ପାହାଡ଼ ପର୍ବତ ବନ ଜଙ୍ଗଲ ଘେରା ଅଗମ୍ୟ ସ୍ଥାନରେ ତପସ୍ୟା କରିଥିଲେ ସନ୍ଥ ଅରକ୍ଷିତ ଦାସ। ତାଙ୍କର ମହାପ୍ରୟାଣ ତିଥିକୁ ମନେ ରଖିବା ପାଇଁ ଆଜକୁ 184 ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇଆସୁଛି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଗୁମ୍ଫାଯାତ୍ରା ବା ଓଳାଶୁଣୀ ମେଳା ବନ୍ଦ ରହିଛି। ଏହି ସ୍ଥାନରେ 144 ଧାରା ଲାଗୁ ହୋଇଥିବାରୁ ନିକଟସ୍ଥ ଗାଙ୍ଗୀ ପର୍ବତ ଉପରେ ଅଷ୍ଟମ ଓଳାଶୁଣୀ ଗୁମ୍ଫା ମହୋତ୍ସବ ପାଳନ ହେବା ଦେଖିବାକୁ ମିଳିଛି। ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, professor doctor Sanghamitra Mishra, managing trustee Subhendu Bhuyan ଏବଂ ସମାଜସେବୀ ଶରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟବସାୟୀଙ୍କ ଠାରୁ ଭକ୍ତମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଦୁଃଖିତ। ରାଜ୍ୟର ଅନ୍ୟ ସ୍ଥାନରେ ମେଳା ମହୋତ୍ସବ ପାଇଁ ଅନୁମତି ଥିଲାବେଳେ ଓଳାଶୁଣୀ ପୀଠରେ 144 ଧାରା ଜାରି ହେବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଧନ୍ୟବାଦ। ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି
ପ୍ରଶାସନ ଏହାର ପୁନର୍ବିଚାର ପାଇଁ ଅନୁମତି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଅଷ୍ଟମ ଓଳାଶୁଣୀ ଗୁମ୍ଫା ମହୋତ୍ସବ। ଅତିଥିମାନଙ୍କୁ ଆସନ ଗ୍ରହଣ କରିବା ପାଇଁ ନିବେଦନ କରୁଛି।
ମାହାଙ୍ଗାରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଆସନ ଗ୍ରହଣ କରିବେ ସ୍ୱାମୀ ଶିବ ଚିଦାନନ୍ଦ।
ଓଳାଶୁଣୀ ଯାତ୍ରା ଉପରେ ପ୍ରଶାସନ ରୋକ ଲଗାଇଛି, 144 ଧାରା ଜାରି କରିଛି। ମଠର ମହନ୍ତ ଭାବରେ ଆକୁ କେମିତି ଦେଖୁଛନ୍ତି ଆପଣ?
ଏ ତ ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ଲାଗୁଛି। ଏବଂ ଆମର ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ଏବଂ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କ ମନରେ ଗଭୀର ଆଘାତ ହେଇଛି, ଗଭୀର ଦୁଃଖ ଲାଗୁଛି। ତେଣୁ ପ୍ରଶାସନକୁ ତ ଆମେ କିଛି କହିପାରୁନୁ, କିନ୍ତୁ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ସେଇ ନିଷ୍ପତ୍ତି ଉପରେ ଯଦି ପୁନର୍ବିଚାର କିଛି କରନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ଆମେ ତ କିଛି କହିପାରୁନୁ, କିନ୍ତୁ ପ୍ରଶାସନର ଏଇ ଯେଉଁ କଠୋର ନିଷ୍ପତ୍ତି ଟିକେ ବଦଳେଇଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଘଟଣା ହେଉଛି କ'ଣ, ପ୍ରଶାସନ ଯାହା ଆମକୁ ନୀତି ନିୟମ କରିଛି, କୋଭିଡ଼ କଟକଣା 19 ନିୟମ ଯାହା କରିଛି, ଆମେ ସେ ନିୟମ ମାନିକି ଚାଲୁଛୁ। ଆମେ ପ୍ରଶାସନକୁ ବି ସମ୍ମାନ ଦେଉଛୁ, ପ୍ରଶାସନ ବିରୁଦ୍ଧରେ କିଛି କହୁନୁ କି ସମ୍ମାନ ଦେଉଛୁ। କିନ୍ତୁ ମୂଳ କଥା ହେଉଛି ଆଟଲିଷ୍ଟ ପ୍ରଶାସନ ଟିକେ ଏ ମେଳା ଉପରେ ଟିକେ ଗୁରୁତ୍ୱ ଦେଲେ ମୁଁ ଭାବୁଛି ଭକ୍ତମାନଙ୍କ ମନରେ ଟିକେ।
ସାର୍, ଆପଣଙ୍କ ପରିଚୟ?
ବିଡ଼ିଓ ମାହାଙ୍ଗା।
କ'ଣ କହିବେ, ପ୍ରଶାସନ ରୋକ ଲଗେଇଛି, 144 ଧାରା ଜାରି କରିଛି ଓଳାଶୁଣୀ ପୀଠରେ, ଭକ୍ତମାନେ ଆସୁନାହାନ୍ତି, ତାଙ୍କ ମନ ଭିତରେ କ୍ଷୋଭ ଅଛି, କ'ଣ କହିବେ ଆକୁ ନେଇ?
କୋଭିଡ଼ କଟକଣାକୁ ଆଖିରେ ରଖିକିରି ନିଷ୍ପତ୍ତି ପାଳନ କରାଯାଇଛି ଏବଂ ସେ କଟକଣା ଅନୁଯାୟୀ କେବଳ ଠାକୁରଙ୍କର ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଛି। ତେଣୁ ଅନ୍ୟ ସବୁକୁ ରୋକ ଲଗାଯାଇଛି।
କ'ଣ କହିବେ, ଲୋକମାନେ ଯେଉଁ ଦାବି ଭକ୍ତମାନେ କରୁଛନ୍ତି ତାଙ୍କୁ ଟିକେ ସୁଯୋଗ ଦିଆଯାଉ ଉତ୍ସବରେ ଯୋଗ ଦେବା ପାଇଁ, କ'ଣ କହିବେ?
ସ୍ୱାଭାବିକ କଥା, ଦାବି କରିପାରିବେ ସେମାନେ।